ବିବାଦର ଅନ୍ୟ ନାଁ ରାନୀ ପଣ୍ଡା। ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବା ଅଭିଯୋଗ ଆସିବା ପରେ ସାରା ଓଡ଼ିଶାରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ। ଆଉ ଅଜଣା ଅଚିହ୍ନା ଜଣେ ନାୟିକା ରାତି ରାତି ବନିଯାଇଥିଲେ ସେଲିବ୍ରିଟି। ଖବରର ଶିରୋନାମାରେ ସେ ରହିଥିଲେ। କିଏ ତାଙ୍କୁ ଓଡ଼ିଆର ରାକ୍ଷୀ ସାବନ୍ତ କହିଲେ ତ ଆଉ କିଏ ହଟ୍ ସନି ଲିଓନି। ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି ରାନୀ। ଏଥର କିନ୍ତୁ ଟିକେ ନିଆରା ଗେଟଅପ୍ରେ ସେ ଆସିଛନ୍ତି। ପିନ୍ଧି ନାହାନ୍ତି ଅର୍ଦ୍ଧନଗ୍ନ ଡ୍ରେସ୍, କିନ୍ତୁ ଠାଣି ଓ ଚାହାଣୀରେ ଦେଇଛନ୍ତି ଇସାରା। ଷ୍ଟେଜରେ କହିଛନ୍ତି, ଜାଗା ଦେଖି ଖୋଲିବି।
ଏମିତି ସାଇଲେଣ୍ଟ ବସିଲେ ମୋତେ ଭଲ ଲାଗିବନି। ମୋତେ ତ ଇଚ୍ଛା ହେଉଛି କେତେ କ'ଣ କରିବା ପାଇଁ, ଲେକିନ କ'ଣ କରିବା, ବର୍ତ୍ତମାନ ଯେଉଁ ବାମ୍ଫ ପୋଲିଓ ଟୀକା ମିଶେଇକି ନେଇଛି, ମୋର ସବୁ ଠିପି ଜାମ୍ ହେଇଯାଇଛି। ଜାଗା ଜାଗା ଦେଖିକିରି ଖେଳ କରିବି, ଜାଗା ଜାଗା ଦେଖିକିରି ଖେଳ କରିବି।
ଅଗଷ୍ଟ 15 ତାରିଖରେ କଟକରେ ଯାତ୍ରା ନ୍ୟୁ ସଚିଦାନନ୍ଦ ନାଟକ ପରିବେଷଣ କରିଥିଲା। ନାଟକ ଆରମ୍ଭରୁ ରାନୀ ଷ୍ଟେଜ ଉପରକୁ ଆସିଥିଲେ। ଏଥର ସେ ଅର୍ଦ୍ଧନଗ୍ନ ଡ୍ରେସ୍ ନୁହେଁ, ନୀଳ ରଙ୍ଗର ଶାଢ଼ୀ ଓ ବ୍ଲାଉଜ ପିନ୍ଧିଥିଲେ। ଝିଲମିଲ ଆଲୁଅରେ ଭିନ୍ନ ଅନ୍ଦାଜରେ ଦର୍ଶକଙ୍କୁ ସମ୍ବୋଧିତ କରି ରାନୀ କହିଥିଲେ, ଡ୍ୟାନ୍ସ ବା କୌଣସି କଥାବାର୍ତ୍ତାରେ ଭୁଲ ଭଟକା ରହିଲେ ମା ଓ ଭଉଣୀମାନେ ମୋତେ କ୍ଷମା କରିଦେବେ।
ଯଦି ମୋର କଷ୍ଟ୍ୟୁମ୍, ମୋର ଡ୍ୟାନ୍ସ, ମୋର କୌଣସି କଥାବାର୍ତ୍ତାରେ ଭୁଲ ଭଟକା ରହିବ, ମୋ ମା ଭଉଣୀମାନେ ମୋତେ କ୍ଷମା କରିଦେବେ, କାହିଁକି ନା ଏଇଟା ମୋର ପ୍ରଫେସନ୍। ପ୍ରଫେସନ୍ରେ ମୁଁ ମୋ ବାପା, ମା, ଭାଇ, ଭଉଣୀ ଯିଏ ବି ମୋ ସାମ୍ନାକୁ ଆସିଲେ ମୁଁ କାହାକୁ ଖାତିର କରେ ନାହିଁ। କେବଳ ମୁଁ ଜାଣେ ମୋର ଅଡ଼ିଏନ୍ସ, ମୋର ଫ୍ୟାନ୍ସ, ମୋର ଯାତ୍ରା ପ୍ରେମୀମାନଙ୍କୁ ମୁଁ ଚିହ୍ନେ, ଆଉ କାହାକୁ ବି ନୁହେଁ।
କାରଣ ଏଇଟା ମୋର ପ୍ରଫେସନ, ଆଉ ପ୍ରଫେସନରେ ମୋର ବାପା, ମା, ଭାଇ ଓ ଭଉଣୀ ଯିଏ ବି ସାମ୍ନାକୁ ଆସିଲେ ମୁଁ ସେମାନଙ୍କୁ ଖାତିର କରେ ନାହିଁ। ଏଠି କେବଳ ମୁଁ ମୋର ଯାତ୍ରା ପ୍ରେମୀମାନଙ୍କୁ ଚିହ୍ନେ, ଆଉ କାହାକୁ ନୁହେଁ। ରାନୀଙ୍କ କଥା ସହିତ ତାଳ ଦେଇ ମ୍ୟୁଜିକ୍ ବାଲା ବାଜା ବଜାଇଥିଲେ, ହେଲେ ଦର୍ଶକ ତାଳି ମାରିନଥିଲେ। ରାନୀ ହସ ହସ ମୁହଁରେ ଦର୍ଶକଙ୍କୁ ତାଳି ମାରିବାକୁ କହିଥିଲେ, ଆଉ ତାପରେ ଦର୍ଶକମାନେ ତାଳି ମାରିଥିଲେ।
ଟିକେ ଜୋରଦାର ତାଳି ହେବା ଦରକାର। ଟିକେ ଏମିତି ସାଇଲେଣ୍ଟ ବସିଲେ ମୋତେ ଭଲ ଲାଗିବନି। ମୋତେ ତ ଇଚ୍ଛା ହେଉଛି କେତେ କ'ଣ କରିବା ପାଇଁ, ଲେକିନ କ'ଣ କରିବା, ବର୍ତ୍ତମାନ ଯେଉଁ ବାମ୍ଫ ପୋଲିଓ ଟୀକା ମିଶେଇକି ନେଇଛି, ମୋର ସବୁ ଠିପି ଜାମ୍ ହେଇଯାଇଛି। ଜାଗା ଜାଗା ଦେଖିକିରି ଖେଳ କରିବି।
ଏହାପରେ ରାନୀ କହିଥିଲେ, ମୋତେ ତ କେତେ କ'ଣ କରିବାକୁ ମନ ହେଉଛି, ହେଲେ କ'ଣ ହେବ, ବର୍ତ୍ତମାନ ମୁଁ ଯେଉଁ ପୋଲିଓ ଟିକାର ବାମ୍ଫ ନେଇଛି, ମୋର ସବୁ ଠିପି ବନ୍ଦ ହୋଇଯାଇଛି। ବ୍ୟସ୍ତ ହୁଅନି, ଜାଗା ଦେଖି ଖୋଲିବି। Bureau report, DTV Odia.